6 ମାର୍ଚ୍ଚରେ ଛୁଇଁବ 1 କୋଟିର ମ୍ୟାଜିକ୍ ନମ୍ବର। ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଦେବେ ସରକାର। ସୁଭଦ୍ରାକୁ ନେଇ ଆସିଛି ବଡ଼ ଖବର। କୋଟିଏ ଛୁଇଁବ ହିତାଧିକାରୀଙ୍କ ସଂଖ୍ୟା। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆନ୍ତର୍ଜାତିକ ମହିଳା ଦିବସ ପୂର୍ବରୁ ରାଜ୍ୟର କୋଟିଏ ମହିଳାଙ୍କ ପାଖରେ ପହଞ୍ଚିଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ମାର୍ଚ୍ଚ 6 ତାରିଖରେ ପଞ୍ଚମ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଯିବ। ମାର୍ଚ୍ଚ 8 ତାରିଖରେ ଆସିବ ଦ୍ୱିତୀୟ କିସ୍ତି ଟଙ୍କା। ପୂର୍ବରୁ ପ୍ରଥମ କିସ୍ତିର ଚାରିଟି ପର୍ଯ୍ୟାୟରେ 98,30,933 ଜଣ ହିତାଧିକାରୀଙ୍କୁ ଦିଆଯାଇଛି ସୁଭଦ୍ରା ଟଙ୍କା। ମାର୍ଚ୍ଚ 6ରେ 1,70,000 ମହିଳାଙ୍କୁ ମିଳିବ ପଞ୍ଚମ ପର୍ଯ୍ୟାୟ ଟଙ୍କା। କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେବେ ମୋହନ ସରକାର।
ଦେଖନ୍ତୁ, ଆମ ପାଇଁ ସୌଭାଗ୍ୟ, ଆମେ କହିଥିଲୁ କୋଟିଏ ଦବୁ, ଏବେ କୋଟିଏ ଦବା ପାଇଁ ଆମକୁ ଆମ ଗାଁର ସୁଭଦ୍ରା ମାନେ ପ୍ରସ୍ତୁତ କରିଦେଲେ।
ସୁଭଦ୍ରା ଆବେଦନର ଶେଷ ତାରିଖ ମାର୍ଚ୍ଚ 31। ରକ୍ଷାବନ୍ଧନରେ ମହିଳା ପାଇବେ 3 କିସ୍ତି। ବିଭିନ୍ନ କାରଣରୁ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିପାରି ନାହିଁ, ସେମାନେ ଆଦୌ ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡ଼ା। କହିଛନ୍ତି, ଚଳିତ ବର୍ଷ ପାଇଁ ମାର୍ଚ୍ଚ 31 ସୁଭଦ୍ରା ଆବେଦନର ଶେଷ ତାରିଖ। ଏହି ସମୟ ଅବଧିରେ ଆବେଦନ କଲେ ରାକ୍ଷୀ ପୂର୍ଣ୍ଣିମାରେ ଏକା ସାଙ୍ଗରେ 3ଟି କିସ୍ତିର ଟଙ୍କା ପାଇବେ।
ଆଗରୁ କୁହାହେଇଛି ମାର୍ଚ୍ଚ 31 ହେଉଛି ଏଇଥର ପାଇଁ ସୁଭଦ୍ରା ଆପ୍ଲାୟର ଶେଷ ତାରିଖ। ଯେତେବେଳେ ରକ୍ଷାବନ୍ଧନକୁ ତୃତୀୟ କିସ୍ତି ମିଳିବ, ଯେଉଁମାନେ ମାର୍ଚ୍ଚ 31ରେ ଆପ୍ଲାଏ କରିଥିବେ ସେ ଏକାବେଳକେ 3ଟା କିସ୍ତି ପାଇବେ।
ମୋହନ ସରକାରଙ୍କ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରାକୁ କୋଟିଏ ମହିଳାଙ୍କ ପାଖରେ ପହଞ୍ଚାଇବା ଏକ ବଡ଼ ଉପଲବ୍ଧି। ଆଉ 8 ମାସରେ ଏହି ଐତିହାସିକ ସଫଳତା ପାଇଥିବାରୁ ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ଆବେଦନକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।